ହ୍ୟାଲୋ ପିଲାମାନେ, ମୁଁ ରାଜା ଏସ୍ ରାଜା ଏଜୁକେସନରୁ। ଦେଖ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସ, ଯୋଉଟା ଆମର ବିଜ୍ଞାନ କୋଶ୍ଚିନ୍, ଯୋଉଟା ଇଣ୍ଟରନାଲ ଆସେସମେଣ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଆମ ପାଇଁ ନେଇ ଆସିଛି। ଦେଖନ୍ତୁ ପିଲାମାନେ, କ୍ଲାସ 9ର ପ୍ରଥମ କୋଶ୍ଚିନ୍ କହିଲା ଆମର ଗୋଟିଏ ମୌଳିକର ଏକ୍ସ କ୍ଲୋରାଇଡ ର ସଂକେତ ହେଉଛି XCl3 ହେଲେ ଏହାର କାର୍ବୋନେଟର ସଂକେତ କଣ ହବ? ହେଲା। ଡବଲ I କହିଲା ଗୋଟିଏ ବସ୍ତୁର ବସ୍ତୁତ୍ୱ 12 କେଜି ହେଲେ ଚନ୍ଦ୍ରପୃଷ୍ଠରେ ଏହାର ଓଜନ କେତେ ଆସିବ? ହେଲା। ତାପରେ ଦେଖ, ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ପ୍ରାୟ କେତେ ମିଟର? ଆଇଭି, ଗୋଟିଏ ପରମାଣୁର ବାହ୍ୟତମ ଏମ୍ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟା 5 ହେଲେ ଉକ୍ତ ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ସଂଖ୍ୟାଟା କେତେ? ବି କହିଲା କ୍ୟାଲସିୟମ ଅକ୍ସାଇଡ ଅଣୁରେ କ୍ୟାଲସିୟମ ଅକ୍ସିଜେନର ବସ୍ତୁତ୍ୱ ଅନୁପାତ କେତେ ହବ? ଏଟା ଯୋଉଟା ଆମର ପାଞ୍ଚଟା କ୍ୱେଶ୍ଚିନ୍ ଡିସ୍କସ କଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଆମର, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ପାଞ୍ଚଟା ଦେଖ, ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନର ବସ୍ତୁତ୍ୱର ଅନୁପାତ କେତେ ଆସିବ? ଡବଲ ଏ କହିଲା Na+ ପରମାଣୁର ଇଲେକ୍ଟ୍ରନ ସଂରଚନା ଦର୍ଶାଇବା ପାଇଁ କହିଛି। ଥାର୍ଡ I, ସମସ୍ଥାନିକ ରୂପରେ H11 କୁ କଣ ଆମେ କହିବା? ତାପରେ ଆର୍ସେନିକ କେଉଁ କେଉଁ ଯୋଜ୍ୟତା ପ୍ରଦର୍ଶନ କରେ? ପିଲାମାନେ, ଏଇଟା ଆମର କଣ ହେଲା ୟୁନିଟ 2 ର ଚାରିଟା କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, କହିଲା ଭିଟା କହିଲା ପୃଥିବୀ ପୃଷ୍ଠରେ କେଉଁଠାରେ ମାଧ୍ୟାକର୍ଷଣ ଜନିତ ତ୍ୱରଣର ମୂଲ୍ୟ ସର୍ବନିମ୍ନ ଅଟେ? ପିଲାମାନେ, ଏଇଟା ଆମର 10ଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଗଲା। ନେକ୍ସଟ ଦେଖ, ଯୋଉଟା ଆମର ଫିଜିକାଲ ସାଇନ୍ସ ଥିଲା, ଭୌତିକ ବିଜ୍ଞାନର। ବର୍ତ୍ତମାନ ଦେଖିବା ଉଦ୍ଭିଦର ପିଥ୍, ଯୋଉ ଆମେ ଜୀବ ବିଜ୍ଞାନ ଦେଖୁଛେ, ଉଦ୍ଭିଦର ପିଥ୍ କେଉଁ ଟିସ୍ୟୁରେ ଗଠିତ? ସ୍ନାୟୁକୋଷ କେଉଁ ଅଂଶରେ ନିସଲ କଣିକା ଥାଏ? କେଉଁ ରକ୍ତ କଣିକାର ଆୟୁଷ ହେଉଛି 120 ଦିନ? ଅସ୍ଥିକୁ ଅସ୍ଥି ସହ ସଂଯୋଗ କରୁଥିବା ଟିସ୍ୟୁକୁ ଆମେ କଣ କହିବା? କାହା ଦ୍ୱାରା ସ୍ନାୟୁକୋଷ ସମ୍ବେଦନ ଗ୍ରହଣ କରେ? ନେକ୍ସଟ, ଜଣ୍ଡିସ୍ ହେଲେ ଶରୀରରେ କେଉଁ ଅଙ୍ଗ ଆକ୍ରାନ୍ତ ହୁଏ? ପୋଲିଓ ରୋଗର ଗୁପ୍ତକାଳ କେତେ ଦିନ? ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ କଣ କହିବା ଆମେ? ହେପାଟାଇଟିସ୍ ସି କାହା ଦ୍ୱାରା ସଞ୍ଚରିତ ହୋଇଯାଏ? ଡଟ୍ ପଦ୍ଧତିରେ କେଉଁ ରୋଗ ଚିକିତ୍ସା କରାଯାଏ? ପିଲାମାନେ, ଯୋଉଟା 20ଟା କ୍ୱେଶ୍ଚିନ୍ ମୁଁ ଡିସ୍କସନ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ନବମ କ୍ଲାସ ପିଲାଙ୍କ ପାଇଁ। ବର୍ତ୍ତମାନ ଅନ୍ୟ ସେକ୍ସନଟା ଦିଆ ଦେଖନ୍ତୁ, କହିଲା ପାରମାଣବିକ ବସ୍ତୁତ୍ୱ ଏକକ ବ୍ରାକେଟ 1 MU କାହାକୁ କୁହାଯାଏ? ଡବଲ ପଲିଆଟମିକ ଆୟନ କଣ ବୁଝେଇବ? ଥାର୍ଡ, ଆଲୁମିନିୟମ ଫସଫେଟର ସଂକେତ କଣ ଲେଖିବ? ଆଇଭି କହିଲା ଚଳଯୋଜ୍ୟତା କଣ ନା ଚଳଯୋଜ୍ୟତା କହିଲେ କଣ ବୁଝ? ବି ଦୁଇଟି ବସ୍ତୁ ମଧ୍ୟରେ ଦୂରତା ଅଧା ହେଇଗଲେ ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣ କଣ ହେବ? ନେକ୍ସଟ ଦେଖ ପିଲାମାନେ, ଆଇସୋବାର କଣ? ଡବଲ I, ଯେଉଁ ମୌଳିକର ଆଇସୋଟୋପ ନାହିଁ ତାର ପାରମାଣବିକ ବସ୍ତୁ କିପରି ନିରୂପଣ କରାଯାଏ? ଏକ ମୌଳିକ ଏକ୍ସ ର ଦ୍ୱିତୀୟ ଓ ଶେଷ କକ୍ଷ ତୃତୀୟ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ ଅଛନ୍ତି। ନ୍ୟୁଟ୍ରନ ସଂଖ୍ୟା ମୋଟ ଇଲେକ୍ଟ୍ରନ ସଂଖ୍ୟା ଠାରୁ 4 ବେଶୀ ଏବଂ ମୌଳିକ ପରମାଣୁ ଉପଯୁକ୍ତ ସଂକେତନ ପ୍ରକାଶ କର। ଆଇଭି ଦେଖ, ନୋବେଲ ଗ୍ୟାସ ଗୁଡ଼ିକ କାହିଁକି ନିଷ୍କ୍ରିୟ ହୋଇଥାନ୍ତି? ପିଲାମାନେ, ଗୋଟେ ଗୋଟେ ଲାଇନ ଏଟା ଆନ୍ସର ରହିବ ସବୁ, ହେଲା। ଯୋଉଟା ଆମର ଏମସିକ୍ୟୁ ରହିବ, ଯେହେତୁ ଏଟା ଇଣ୍ଟରନାଲ ସବୁ ତ ଆମର ଏମସିକ୍ୟୁ ରହୁଛି, ଗୋଟେ ଗୋଟେ ଲାଇନ ତାର ଆନ୍ସର ଲେଖିବ, ହେଲା। ବି କହିଲା ଡଟ୍ ପଦ୍ଧତିରେ କେଉଁ ରୋଗ ଚିକିତ୍ସା କରାଯାଏ? ଗୋଟିଏ ବସ୍ତୁକୁ ପୃଥିବୀ ଉପରେ କିଛି ଦୂରତା ଛାଡ଼ିଲା ପରେ ତା 0.5 ସେକେଣ୍ଡ ପରେ ତଳେ ପଡିଲା, ତେବେ ଦୁଇଟି ବସ୍ତୁ ବେଗରେ ଭୂମିରେ ପଡିଲା, କେତେ ବେଗରେ ଭୂମିରେ ପଡିଲା? ହେଲା। ଦେଖ, ନେକ୍ସଟ ସେକ୍ସନ ଆମେ ପିଲାମାନେ 10ଟା କ୍ୱେଶ୍ଚନ ଡିସ୍କସନ କରିଦେଲେ। ସେକେଣ୍ଡ ସେକ୍ସନର ଅସମ୍ପୃକ୍ତ ଶବ୍ଦଟି ବାଛିବା, ଯୋଉଟା ଆମର ଜୀବ ବିଜ୍ଞାନ ରହୁଛି। Cortex, pith, tracheid, mesophyll, albumin, globulin, cutin, prothrombin, tracheid, vessel, sieve tube, xylem fibre, basophil, lymphocyte, neutrophil, eosinophil, dendron, axon, synapse, ଆଉ ଗୋଟେ କୋଷପିଣ୍ଡ, ହେଲା। ପିଲାମାନେ, 15ଟା କ୍ୱେଶ୍ଚନ ଆମେ ଡିସ୍କସନ କରିଦେଲେ। ନେକ୍ସଟ ସେକ୍ସନ, ଲାଷ୍ଟ ସେକ୍ସନ ଏଇଟା। ପିଲାମାନେ ଦେଖ, ମିଳିମିଳା ହଉଛି ବାୟୁ, ହଇଜା କଣ ହବ? ହେପାଟାଇଟିସ୍ ଜି ଜଳ, ହେପାଟାଇଟିସ୍ ଡି ଟା କଣ ହବ? ମଦ୍ୟପାନ ସାମାଜିକ କାରକ, ମସ୍ତିଷ୍କ ଆଘାତ କଣ ହବ? ମ୍ୟାଲେରିଆ ହଉଛି ପ୍ରୋଟୋଜୋଆ ଜନିତ, ଫାଇଲେରିଆ କଣ ହବ? ଚର୍ମ ରୋଗ ହଉଛି କବକ, ଏଡ୍ସ ଆମର କଣ ହବ? ହେଲା। ପିଲାମାନେ, ଆମର ଥିଲା କଣ ନେକ୍ସଟ ସେକ୍ସନ, ଯୋଉଟା କି 40ଟା କ୍ୱେଶ୍ଚନ ମୁଁ ଡିସ୍କସନ କରିଦେଇଛି। ପିଲାମାନେ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହଉଛି ଆମର।